ଜିଲ୍ଲା ହଲଚଲ ଆଜି ରହିଛି ଝାରସୁଗୁଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଝାରସୁଗୁଡ଼ା ସମ୍ବାଦଦାତା ବସନ୍ତ କୁମାର ଜେନା। ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଝାରସୁଗୁଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଟି ବ୍ଲକରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଅଧିକାରୀ ଓ କର୍ମଚାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ହାରାହାରି 218.44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଇକେରା ବ୍ଲକରେ ସର୍ବାଧିକ 270.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କିର୍ମିରା ବ୍ଲକରେ 255.3 ମିଲିମିଟର, କୋଲାବିରା ବ୍ଲକରେ 233 ମିଲିମିଟର, ଝାରସୁଗୁଡ଼ା ବ୍ଲକରେ 213.3 ମିଲିମିଟର ଓ ଲଖନପୁର ବ୍ଲକରେ 120.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ବ୍ଲକରେ 262ଟି କଚ୍ଚା ଘର ଓ ତିନିଟି ପକ୍କା ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଝାରସୁଗୁଡ଼ା ବ୍ଲକର ତିନିଟି ସ୍ଥାନରେ 4 କିଲୋମିଟର ରାସ୍ତା ପାଣିଘେରରେ ଥିବାବେଳେ କୋଲାବିରାର ତିନିଟି ଗ୍ରାମ ଓ ଲଇକେରାରେ ଛଅଟି ରାସ୍ତାରେ 500 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ 30 କିଲୋମିଟରରୁ ଅଧିକ ରାସ୍ତା କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଝାରସୁଗୁଡ଼ା ବ୍ଲକରେ ଚାରିଟି ପଞ୍ଚାୟତର ସାତଟି ଗ୍ରାମ, ଲଇକେରାରେ ସାତଟି ପଞ୍ଚାୟତର 15ଟି, କିର୍ମିରାରେ ଆଠଟି ପଞ୍ଚାୟତର 20ଟି ଗ୍ରାମ, ଲଖନପୁରରେ ଚାରିଟି ପଞ୍ଚାୟତର ପାଞ୍ଚଟି ଗ୍ରାମରେ ବର୍ଷା ପାଣି ଜମି ରହିଥିବା ବେଳେ ଝାରସୁଗୁଡ଼ା ପୌରାଞ୍ଚଳରେ ପୁରୁଣା ବସ୍ଷ୍ଟାଣ୍ଡ, ଆନନ୍ଦ ୱାର୍ଲଡ ସାମ୍ନା, ଗୋକୁଲ ବେକରୀ ସାମ୍ନା, ହଟଲି ଗାୟତ୍ରୀ ବିହାର ୱାର୍ଡ ନମ୍ବର 9ରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଓ ମଙ୍ଗଳବଜାର ଅଞ୍ଚଳ, ବ୍ରଜରାଜନଗର ପୌରାଞ୍ଚଳର ଇଟାଭଟା, ରେଲୱେ ଟନେଲ, ଷ୍ଟେସନ ରୋଡ ଓ ରେମଜା ତଥା ବେଲପାହାଡ଼ ପୌରାଞ୍ଚଳ ଅଧୀନସ୍ଥ ଗୋଟିଏ ୱାର୍ଡ ଜଳାର୍ଣ୍ଣବ ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ତଦାରଖ ପାଇଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜନସାଧାରଣ ଓ ଗୃହପାଳିତ ପଶୁମାନଙ୍କ ସମ୍ଭାବ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ମୁକାବିଲା ପାଇଁ ଚାରୋଟି ମେଡିକାଲ ଦଳ ଓ ତିନିଟି ଭେଟନାରୀ ଦଳ ମୁତୟନ କରାଯାଇଛି। ସେହିଭଳି କୋଲାବିରା, କିର୍ମିରା, ଲଖନପୁର ବ୍ଲକରେ ଗୋଟିଏ ଲେଖାଏଁ ଭେଟନାରୀ ଦଳକୁ ମୁତୟନ କରାଯାଇଛି। ଝାରସୁଗୁଡ଼ା ବ୍ଲକରେ ପାଣିଘେରରେ ଥିବା 36 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଲଇକେରାରେ 186 ଜଣ ଓ ବ୍ରଜରାଜନଗରର ପୌରପାଳିକାର 500 ଜଣଙ୍କୁ ଉଦ୍ଧାର କରାଯାଇ ସମସ୍ତଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ସେହିପରି ଲଇକେରାରେ 93 କିଲୋଗ୍ରାମ ଚୁଡ଼ା ଓ 15 କିଲୋଗ୍ରାମ ଗୁଡ଼ ପ୍ରଭାବିତ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏ ସମ୍ପର୍କରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ କହିଛନ୍ତି,
ଆମେ ଆଇଏମଡିର ଆକଳନ ରିପୋର୍ଟ ପାଇଲୁ ବା ତାଙ୍କ ପ୍ରେସ୍ ରିଲିଜ ଯେତେବେଳେ ଆମର ହସ୍ତଗତ ହେଲା, ଆମେ ଇମିଡିଏଟଲି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଓ କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କର ପ୍ରସ୍ତୁତି ବୈଠକ କଲୁ ଏବଂ ଜିଲ୍ଲାରେ ଥିବା ବିଭିନ୍ନ ଲୋ ଲାଇଂ ଏରିଆ ଏବଂ ଭଲନରେବୁଲ ପକେଟ ସବୁ ଚିହ୍ନଟ କରାଗଲା ଏବଂ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦଳ ବିଭିନ୍ନ ସ୍ଥାନରେ ମୁତୟନ କରାଗଲା। ଯେହେତୁ ଆକଳନ ଅନୁଯାୟୀ ଆମର 5 ଆଉ 6 ତାରିଖ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ଆମେ ଜାଣିଥିଲୁ ଝାରସୁଗୁଡ଼ାରେ ଲଗାଣ ବର୍ଷା ହବ, ସେଥିପାଇଁ ଆମେ କ୍ଲୋଜ ୱାଚ୍ ମଧ୍ୟ ରଖିଲୁ ଏବଂ 24 ଘଣ୍ଟା ଭିତରେ ଝାରସୁଗୁଡ଼ା ଜିଲ୍ଲାରେ ହାରାହାରି 219 ମିଲିମିଟର ବର୍ଷା ରେକର୍ଡ ହେଲା। ସେଥିରୁ ସର୍ବାଧିକ ଆମର ହେଲା ଲାଇକରା ବ୍ଲକରେ, ଯୋଉଟା 270 ମିଲିଲିଟର ବର୍ଷା ଲାଇକରା ବ୍ଲକରେ ଆମର ରେକର୍ଡ ହେଇଛି, 255 ମିଲିଲିଟର ଆମର କିରିମିରା ବ୍ଲକରେ ରେକର୍ଡ ହେଇଛି ଏବଂ 233 ମିଲିମିଟର ଆମର କୋଲାବିରାରେ ଏବଂ 213 ମିଲିମିଟର ଝାରସୁଗୁଡ଼ାରେ ଏବଂ 120 ମିଲିମିଟର ଆମର ବର୍ଷା ରେକର୍ଡ ହେଇଛି ଲଖନପୁରରେ। ତେଣୁ ସେଥି ନିମନ୍ତେ ଆମର କ୍ଷେତ୍ର ସ୍ତରରେ ଯୋଉ ଦଳ ଏବଂ ଅଧିକାରୀମାନଙ୍କୁ ମୁତୟନ କରାହେଇଥିଲା, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ପରିସ୍ଥିତି ଉପରେ ସଜାଗ ଦୃଷ୍ଟି ରଖିବେ ଏବଂ ଆମର ସିନିୟର ଅଫିସର ମାନଙ୍କୁ ମଧ୍ୟ ଏହି କାର୍ଯ୍ୟର ତଦାରଖ ନିମନ୍ତେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାତଜ୍ୱର ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ ମାସ 10 ତାରିଖରୁ ଆରମ୍ଭ ହେଉଥିବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ କିପରି ଅଧିକରୁ ଅଧିକ ଲୋକ ସାମିଲ ହୋଇପାରିବେ, ସେ ନେଇ ଅତିରିକ୍ତ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟ ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଦିନିକିଆ ଜିଲ୍ଲା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅଧିକାରୀମାନେ ତୃଣମୂଳ ସ୍ତରକୁ ଯିବା ସହିତ ସମସ୍ତ ସରକାରୀ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଆପଣମାନେ ଶୁଣିପାରିବେ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ।